ନିଆଳିରେ ସୁପରଷ୍ଟାର ଅନୁଭବ ମହାନ୍ତି ଏକ କ୍ରୀଡ଼ା ଉଦ୍ଯାପନୀ ଉତ୍ସବରେ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ଆରାଧ୍ୟ ଦେବତା ନୀଳମାଧବ ଜୀଉଙ୍କ ନିକଟରେ ନିଜ ପାଇଁ ମାନସିକ କରିଥିବା ଦେଖିବାକୁ ମିଳିଥିଲା। ତେବେ ଅନୁଭବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
ଇଏ ହେଉଛି ଆଜ୍ଞା ଅଞ୍ଚଳବାସୀଙ୍କର, ଲୋକମାନଙ୍କର ଭଲ ପାଇବା, ଯେଉଁଥିପାଇଁ ମୁଁ ଏଠି ଆସିପାରିଛି। ପ୍ରଭୁ ନୀଳମାଧବଜୀଙ୍କର ଆଶୀର୍ବାଦ, ମାଆଙ୍କ ପାଖରେ ମଧ୍ୟ ଏଠି ପ୍ରାର୍ଥନା ଗୋଟେ ମାନସିକ ବି ମଧ୍ୟ ରଖିକି ଯାଇଛି। ଆଉ ରହିଲା ଖେଳ କଥା, ଖେଳ ମନୋଭାବ ରଖିକି, ଖେଳାଳି ମନୋଭାବ ରଖିକି ସବୁବେଳେ ସମସ୍ତେ ଖେଳିବା ଉଚିତ। ହାର ଜିତ୍ ଜୀବନରେ ଲାଗି ରହିଥାଏ। ହାର ମାନେ ନୁହେଁ ଥକିକି ବସିଯିବା, ବା ଜିତ୍ ମାନେ ନୁହେଁ କି ସେଇଠି ନିର୍ଦ୍ୱନ୍ଦ୍ୱ ଭାବ ହେଇକି ଚୁପ୍ ହେଇ ବସିଯିବା। ସବୁବେଳେ ପରିଶ୍ରମ ମଣିଷ ଜୀବନରେ ଜାରି ରଖିବା କଥା। ଆଉ ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏଠି ଅର୍ଗାନାଇଜର୍ସ। ଆଉ ଯେଉଁଭଳି ଭାବରେ ସେମାନେ ମୋତେ ଅନର୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ମୁଁ ଏଠିକାର ସମସ୍ତଙ୍କ ପାଖରେ ଚିର ଋଣୀ ହେଇକି ରହିବି।
ନିଆଳିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, A1 Odisha.